ଏ ଭଗତ, ଆରେ ମୁଣ୍ଡିଆ ଉପରେ ମୁଣ୍ଡି ସାରଳା, ପୁଣି ବୈଶାଖ ଦିଏ ପତର ଝଡ଼ା। ଏ ଭଗତେ, ପୁଣି ମାଘ ମାସେ ଦିଏ କଷି। ଏ ଭଗତେ, ପୁଣି ତାର କହଳ ବେଲରେ ହାତ ପଡ଼ିଗଲେ ତାର ବହି ପଡୁଥିବ ଲସି।
ଡାହୁକ ସେବା ମହାପ୍ରଭୁଙ୍କ ପାଇଁ ଖଞ୍ଜା ହୋଇଛି ଏବଂ ଏ ସମସ୍ତେ ହେଉଛନ୍ତି ଡାହୁକ। ନନ୍ଦିଘୋଷ ରଥର ଡାହୁକ, ଦେବଦଳନ ରଥର ଡାହୁକ ଏବଂ ତାଳଧ୍ୱଜ ରଥର ଡାହୁକ। କିଭଳି ଭାବେ ଏ ଶବ୍ଦ ପ୍ରୟୋଗ କରିଥାନ୍ତି ଡାହୁକମାନେ, ତାଙ୍କଠାରୁ ହିଁ ସାଉଁଟିବା, ତାଙ୍କର ଅନୁଭୂତିକୁ ସାଉଁଟିବା। ଏବଂ ଆମ ସହିତ ବୟୋଜ୍ୟେଷ୍ଠ ଡାହୁକ ମଧ୍ୟ ଅଛନ୍ତି। କ'ଣ କହିବା, ଏ ମହାପ୍ରଭୁଙ୍କର ଯେତେବେଳେ ଘୋଡ଼ା ଲାଗିଯାଏ ସେତେବେଳେ ଆପଣଙ୍କର ଦାୟିତ୍ୱ ଆସିଯାଏ ରଥ କେମିତି ଗଡ଼ି ଗଡ଼ି ଚାଲିବ ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ, ପୁଣି ବାହୁଡ଼ା ଯାତ୍ରାରେ ସିଂହଦ୍ୱାର ସମ୍ମୁଖକୁ। ଏ ଦାୟିତ୍ୱ କିଭଳି ଭାବେ ନିର୍ବାହ କରିଥାନ୍ତି, ଏ ଶବ୍ଦ କ'ଣ?
ଏ ତ ଜଗା ବଳିଆର ଖେଳ, ଆଗେ ବଡ଼ ଭାଇ ମଝିରେ ଭଉଣୀ, ପଛେ ଲାଗିଛି ଭକତ ମେଳରେ। ଏମିତି ବୋଲିକରି ଆମେ ରଥ ନେଇକି ଲଗାଉ। ଆଉ
ସେ ସମୟରେ ଗହଳି ଚହଳି ଲାଗିଥିବ, ଭକ୍ତଙ୍କ ରୁଣ୍ଡ ଭିତରେ ମହାପ୍ରଭୁଙ୍କ ରଥ ଚାଲିଥିବ ଏବଂ ଆପଣଙ୍କର ସେଇ ଶବ୍ଦ ଡାହୁକ ମାନଙ୍କର ହୋ ଭଗତେ ଶବ୍ଦ। କିନ୍ତୁ ଗତ ବର୍ଷ ଆପଣ ଦେଖିପାରିଥିବେ ଗହଳି ଚହଳି ନଥିଲା, ଏଥର ମଧ୍ୟ ସେଇ ଗହଳି ଚହଳି ରହିବନି, ତା ଭିତରେ ଏ ଶବ୍ଦ ବାହାରିବ ତ?
ଶବ୍ଦ ବାହାରିବ ଆଜ୍ଞା, ଆହୁରି ବି ବୋଲି ଆମେ କରିବୁ। ରସିକ ନାଗର ମୋହିନୀ ରଙ୍କା, ବାଙ୍କ ଚାହାଣୀ ତା ଚୂଳ ବଙ୍କା, ତାର ଭକତ ପିରତି ପାଇଁ ପାଦ ପଡ଼ୁଥାଇ ଅଙ୍କା ବଙ୍କାରେ। ଏଇଭଳି ବୋଲିକରି ଆଜ୍ଞା ରଥ ଏମିତି ଲଗାଉ। ଆଉ
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ଡାହୁକ ସେବା ଅଛନ୍ତି। କ'ଣ କହିବା ଯେ ଆପଣଙ୍କର କେଉଁ ରଥ ଏବଂ ଯେତେବେଳେ ଆପଣଙ୍କ ରଥ ଗଡ଼ି ଗଡ଼ି ଚାଲିଥିବ ଗୋଟେ ମନରେ ଗୋଟେ ଅଲଗା ଭକ୍ତି ଭାବ ଆଧ୍ୟାତ୍ମିକ ଗୁଞ୍ଜରିତ ହେଉଥିବ ମନରେ।
ଆଜ୍ଞା ବୋଲି କରିବା ମାନ ମଇନା ରହିବ। ଦେଖି ଏପଟ ଯେତେ ଭକ୍ତ ଛିଡ଼ା ହେଇଛନ୍ତି, ଗୋଟେ ଜଗତର ଗୋଟେ ହରି ବୋଇଲେ ହରି ବୋଇଲେ। ଏ ଭଗତ, ଆରେ ମୁଣ୍ଡିଆ ଉପରେ ମୁଣ୍ଡି ସାରଳା, ପୁଣି ବୈଶାଖ ଦିଏ ପତର ଝଡ଼ା। ଏ ଭଗତେ, ପୁଣି ମାଘ ମାସେ ଦିଏ କଷି। ଏ ଭଗତେ, ପୁଣି ତାର କହଳ ବେଲରେ ହାତ ପଡ଼ିଗଲେ ତାର ବହି ପଡୁଥିବ ଲସି।
ନିଶ୍ଚିତ ଆପଣ ଦେଖୁଥିଲେ ଯେ ଯଦି ବା ଗୋଟେ ଭ୍ରମ ସୃଷ୍ଟି କରାଯାଉଛି, ଯେଉଁ ବାଡ଼ି ଖଣ୍ଡକ ଧରିଥିବେ ସେ ବେତଟି କ'ଣ? କାରଣ ସେ ବେତ ଧରିଲେ ବୋଧହୁଏ ଗୋଟେ ସିଂହର ବଳ ଆପଣଙ୍କ ଭିତରେ ଆସୁଥିବ ଏବଂ ମହାପ୍ରଭୁଙ୍କ ରଥ ଗଡ଼େଇବା ପାଇଁ ଗୋଟେ ଶକ୍ତି ମିଳୁଥିବ।
ସେ ବେତ ହେଲା ମହାପ୍ରଭୁଙ୍କର ଗୋଟେ ସିଙ୍ଗଲାନ ବେତ, ଯେଉଁଟାକି ସେ ବେତକୁ ଦେଖିଲା ମାତ୍ରେ ସମସ୍ତ ଭକ୍ତ ଆକୃଷ୍ଟ ହୋଇଯାଆନ୍ତି। ଆଉ ମହାପ୍ରଭୁଙ୍କୁ ନଜର କରି ଆଉ ବେତକୁ ନଜର କରି ବେତର ଇଣ୍ଡିକେଟ୍ ଯୁଆଡ଼େ ଦେଖାଯାଏ, ଆଉ ଭକ୍ତମାନେ ହେଉ ସେବାୟତ ଭାଇମାନେ ହେଉ, ସେଇମାନେ ସେଇ ଟାଇପ୍ର ଗତିବିଧିକି ବେତ ଗତିବିଧିକି ଚଲାନ୍ତି।
ଏବଂ ମନ ଭିତରେ ଆଉ କିଛି ଦିନର ବ୍ୟବଧାନ, 12 ତାରିଖ ପାଖେଇ ଆସିଲାଣି, ମନ ଭିତରେ ଗୋଟେ ଅଲଗା ଗୋଟେ ଭକ୍ତିଭାବ ସୃଷ୍ଟି ହେଇଯାଉଥିବ।
ଭକ୍ତିଭାବ ସୃଷ୍ଟି ଏଭଳିଆ ହେଉଛି ଯାହାକି ମହାପ୍ରଭୁଙ୍କ ପାଖରେ କୌଣସି ପ୍ରକାର କହିବାର ମୋର କଥା କିଛି ନାହିଁ କିଛି, କିନ୍ତୁ କୋଭିଡ଼ କଟକଣା।
ସବୁ ସମର୍ପଣ, ସବୁ ସମର୍ପଣ ମନୋଭାବ। କ'ଣ କହିବେ, ଆପଣଙ୍କର କେଉଁ ରଥ ଏବଂ ସେ ସମୟରେ ଗୋଟେ ଅନୁଭୂତି ନିଶ୍ଚିତ ଆମେ ସାଉଁଟିବାକୁ ଚେଷ୍ଟା କରିବୁ।
ଆମେ ମହାପୁରୁ ଆମର ତ ମାଆଙ୍କ ରଥ, ସୁଭଦ୍ରାଙ୍କ ରଥ। ସେ ରଥ ଆମେ ସେ ଯେଉଁ ବେତଟା ସେଇଟାକୁ ନିଶାଣ ବୋଲିକା ଆମେ ଭାବୁ। ଯୁଆଡ଼ିକି ଦେଖେଇବୁ ଭକ୍ତମାନେ ଦଉଡ଼ା ଧରିକି ସିଆଡ଼ିକି ଟାଣନ୍ତି। ତେଣୁ ଆମେ ସେଇ ଦଉଡ଼ା ଧରିକି ଟାଣିଲା ବେଳେ ମହାପ୍ରଭୁ ସିଏ ଆରାମରେ ଯାଆନ୍ତି, ସୁବିଧାରେ ଯାଆନ୍ତି, ଆଉ ଆମକୁ କିଛି ଆଉ ଖରାପ ବାଟ ଆଉ ଦିଶେନି ତାଙ୍କ ଲାଇନରେ ସିଏ
ଆଗରେ ବଡ଼ ଭାଇ ଚାଲିଥିବେ, ମଝିରେ ସାନ ଭଉଣୀ, ଏବଂ ସାନ ଭଉଣୀଙ୍କ ରଥ ଚଲେଇଲା ବେଳକୁ କ'ଣ ଗୋଟେ ବୋଲି ଆପଣ କରନ୍ତି ଯାହାଫଳରେ ରଥ ଗଡ଼ି ଚାଲେ?
ଗଡ଼ି ଚାଲିବ। ଆମେ ଡାକିବୁ ପ୍ରଭୁ 22 ପାହାଚ ଉଚ୍ଚ ପହଣ୍ଡିରେ ଦେଖିବେ ତିନି ଠାକୁର ସୁଖେ ହେଉଛନ୍ତି ଆଗ ପଛ ହୋ ଭଗତେ, ଏମିତି କହିକି ମହାପ୍ରଭୁଙ୍କୁ ନେବୁ। ଗରୁଡ଼ ଗାଧୁଆ ପାଣି ତାକୁ ମହୌଷଧି ବୋଲି ଜାଣି, ଦେହେ ପଡ଼ିଲେ ରୋଗ ନ ରହେ ବଡ଼ ଦାଣ୍ଡେ ସୁଦର୍ଶନ କହେରେ ଏ ଭଗତେ, ଏମିତି କହିକି ମହାପ୍ରଭୁଙ୍କୁ ଆମେ ରାସ୍ତାରେ ଆମେ ନେଉ।
ନିଶ୍ଚିତ ହୋ ଭଗତେ। ଆମ ସହିତ ଅଛନ୍ତି ବୟୋବୃଦ୍ଧ ଡାହୁକ ସେବାୟତ। ମୁଁ ମୋର ଛୋଟ ଛୁଆବେଳୁ ଦେଖି ଆସିଛି ତା ସିଏ କିଭଳି ଭାବେ ରଥକୁ ଡାହୁକ ବୋଲିରେ ଆଗେଇ ଆଗେଇ ନିଅନ୍ତି। କ'ଣ କହିବା, ମନ ଭିତରେ ସେ ସମୟରେ କେତେ ବର୍ଷ ଧରିକିରି ଆପଣ ଏଇ ଡାହୁକ ସେବା କରିଛନ୍ତି ଏବଂ ସେ ବୋଲିଟା ଆଗେ ଶୁଣିବାକୁ ଚାହିଁବୁ।
ଆଜ୍ଞା, 60 ବର୍ଷ ରଥକୁ ଆସିକିରି ମୁଁ ବୋଲି କଲାଣି ସବୁ ମାଆଙ୍କ ରଥରେ ଆଜ୍ଞା, ଜାଣିଲ?
ମାଙ୍କ ରଥ
ମାଆଙ୍କ ରଥ ଆଜ୍ଞା ଆମର। ହଳଦୀ ମହି ସୁଭଦ୍ରା ଆଜ୍ଞା, ହଳଦୀ ମହି ସୁଭଦ୍ରା, ନବଯୁବତୀ ଯେ ତୋତେ ପୂଜା କଲେ, ହେ ଭଗତେ ହେ ଭଗତେ, ବର ପାଏ ସେହୁ ଜଗ ଜିତା ହୋ ଭଗତେ, ହରି ବୋଲିକିରି ନିଅ, ହରି ବୋଲିକିରି ନିଅ।
ଗଡ଼ି ଗଡ଼ି ଚାଲିବ। ହଁ, ନିଶ୍ଚିତ ଆଉ ଗୋଟେ ଛୋଟିଆ ବୋଲିଟେ ନିଶ୍ଚିତ ଗୋଟେ ଦରକାର, କାରଣ ଏ ବୋଲି ଯେତେବେଳେ ହଉଥିବ ଭକ୍ତ ରୁଣ୍ଡ ହୋଇଥିବେ ବଡ଼ ଦାଣ୍ଡରେ, ରଥକୁ ଟାଣି ଟାଣି ନଉଥିବେ।
ବେଶ
ଯଦି ବା ସେ ଅବସ୍ଥା ନାହିଁ, କିନ୍ତୁ ମନ ଭିତରେ ସେ ଶକ୍ତି ଅଛି।
ଶକ୍ତି ଅଛି।
କ'ଣ କହିବା ସେ ଗୋଟେ ବୋଲି?
ଆଉ ଗୋଟେ ବୋଲି ଆଜ୍ଞା। ଅଦିନେ ଆମ୍ବ ବଉଳ ହେ ଭଗତେ, ଅଦିନେ ଆମ୍ବ ବଉଳ, ତୋତେ ନେଇଯିବି ଜାତ ଦେଖେଇବି ବାପରେ, ଆଲୋ ଚାଲ ଯିବା ବଡ଼ ଦେଉଳ ଲୋ, ହେ ଭଗତେ, ହରି ବୋଲିକିରି ନିଅ ହରି।
ନିଶ୍ଚିତ ଆମ ସହିତ ଆଉ ଜଣେ ଡାହୁକ ସେବାୟତ ଅଛନ୍ତି। କ'ଣ କହିବା, ଆପଣଙ୍କର କେଉଁ ରଥ ଏବଂ ସେ ରଥ ଯେତେବେଳେ ଗଡ଼ି ଗଡ଼ି ଚାଲିଥାଏ, ନିଶ୍ଚିତ ଆପଣ ଭାବୁଥିବେ ଆପଣଙ୍କ ବୋଲିରେ ରଥ ଗଡ଼ୁଛି ନା ନାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ସମର୍ପଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଉଛି ନନ୍ଦିଘୋଷ ରଥର ଡାହୁକ ସେବକ। ଆପଣ ଯେଉଁ କଥା କହିଲେ ଯେ ଇଏ ହେଉଛି ଜଗନ୍ନାଥଙ୍କର ଇଚ୍ଛା, ତାଙ୍କର ଲୀଳାଖେଳା, ସେ ହିଁ ପ୍ରଭୁ ସବୁ ଜାଣିଛନ୍ତି। ତେଣୁ ଆମେ କହୁନୁ ଯେ ଆମର ବୋଲିରେ ରଥ ବାହିଛେ ତ ସେ ହେଉଛି ଭଗବାନଙ୍କର ଆଶୀର୍ବାଦ। ଯେତେବେଳେ ଆମେ ରଥ ଉପରେ, ଘୋଡ଼ା ଉପରେ ଆମେ ଯେତେବେଳେ ଉପବେଶନ କରିଯାଉ, ସେତେବେଳେ ଆମ ମନରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଜାଗ୍ରତ ହୁଏ। ଏବଂ ଯେତେବେଳେ କୌଣସି କର୍ମ କଲାବେଳେ ଯେତେବେଳେ ଥକି ଯାଉଥାଏ ମଣିଷ, ସେଇ ଥକିଲା ମଣିଷକୁ ସେ ଭକ୍ତ ବୃନ୍ଦଙ୍କୁ ମନମତାଣିଆ ଗୀତ ଗାନ କରି ତାଙ୍କ ମନ ଭିତରେ ଗୋଟେ ଅଫୁରନ୍ତ ଆନନ୍ଦ ସୃଷ୍ଟି କରିବା ଏବଂ ସେମାନେ ସେ ରଥ ହେଉଛି।
ନିଶ୍ଚିତ ସେ ଗୀତ ପଦଟିଏ ଦରକାର, ସେ ବୋଲି ପଦଟିଏ।
ହୋ ଭଗତେ, ହୋ ଭଗତେ, ଉଞ୍ଚି ପିନ୍ଧିଥିବ କୁଞ୍ଚି ପିନ୍ଧିଥିବ, ପିନ୍ଧିଥିବ ଜଗମୋହନ। ଓହୋ ଭଗତେ, ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲେଣି। ଓହୋ ଭଗତେ, ଜଗା ବଡ଼ ଦାଣ୍ଡେ ଆଜି ଉଚ୍ଛନରେ। ଓ ଭଗତେ,
ଏଇଟା ବହୁତ ବାହୁଡ଼ା ଯାତ୍ରା ସମୟର ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲେଣି, କିନ୍ତୁ ଗୁଣ୍ଡିଚା ଯାତ୍ରାରେ ଗୋଟେ ବୋଲି।
ହୋ ଭଗତେ, ଆଷାଢ଼େ ରଥ ଯାତରା, ବଡ଼ ଦାଣ୍ଡେ ଜଗା ପଡ଼ିଛି ଧରା, ସେ ତ ରଙ୍କ ରତନ ପସରାରେ। ହୋ ଭଗତେ।
ନିଶ୍ଚିତ ଆପଣ ଶୁଣୁଥିଲେ। ଶେଷ ପ୍ରତିକ୍ରିୟା ନେବା, ଆଉ ଜଣେ ଡାହୁକ ସେବକ ଅଛନ୍ତି। ଆପଣ କେଉଁ ରଥର ଏବଂ ସେଇ ଡାହୁକ ବୋଲିଟିରେ ଅନ୍ତିମ ବୋଲି ଶୁଣିବା।
ହେ ଭଗତେ, ରଥ ଚାଲେ ଅଙ୍କା ବଙ୍କା, ନାଗରୀ କହୁଛି ନାଗରରେ ଶୁଣ, ଭାବ ବିନୋଦିଆ ପ୍ରେମ ରଙ୍କାରେ। ଏଇଭଳି ଗୀତ ଗାଇ ଆମେ ଉତ୍ସାହିତ ଭାବରେ ଠାକୁରଙ୍କୁ
ଭାବନ୍ତି ଯେ ଭକ୍ତଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଗୋଟେ, କାରଣ ଭକ୍ତ ଟାଣୁଥିବେ, ପ୍ରଚଣ୍ଡ ଖରା, ଗୋଟେ ଭାରାକ୍ରାନ୍ତ ହେଇପଡ଼ୁଥିବ ଝାଳ ବୋହିକିରି, ସେତେବେଳେ ଆପଣଙ୍କ ଗୀତ ଆପଣଙ୍କ ବୋଲି ଶୁଣିଲେ ତାଙ୍କ ଭିତରେ ଗୋଟେ ବଳ ଆସେ।
ଗୋଟେ ଭକ୍ତି ଜାଗ୍ରତ ହେଇ ସେମାନେ ଦୌଡ଼ା ଟାଣିକିରି ଠାକୁରଙ୍କୁ ଠିକ୍ ଜାଗାରେ ନେଇକି ଲଗେଇ ଦିଅନ୍ତି।
ନିଶ୍ଚିତ ଆମ ସହିତ ଶେଷ ଛୋଟିଆ ପ୍ରତିକ୍ରିୟା ନେଇଯିବା ଯେ ଚଳିତ ବର୍ଷ କିଭଳି ଭାବେ ରଥଯାତ୍ରା କରିବେ।
ହଁ ଆଜ୍ଞା, ଆମେ ମନ୍ଦିର ପ୍ରଶାସନ ତରଫରୁ ପ୍ରତିବର୍ଷ ଆମେ ଯେଉଁ ନିର୍ଦ୍ଦେଶ ପାଉ ଯେ ଅଶ୍ଳୀଳ ଗୀତ, ଅଶ୍ଳୀଳ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା ନାହିଁ ଏବଂ ନିର୍ଦ୍ଦେଶ ମୁତାବକ ଆପଣମାନେ ଯଥା ସମୟରେ ଆସି ଉପସ୍ଥିତ ହେବେ। ଏଥିପାଇଁ ଆଜ୍ଞା ଆମେ ତିନି ରଥର ଡାହୁକ ସେବକ ଏଇ ସ୍ନାନ ପୂର୍ଣ୍ଣମୀ ଠାରୁ ଆସନ୍ତା ଶୟନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ନୀତିନିଷ୍ଠ ଭାବରେ ହବିଷ୍ୟାନ୍ନ ଭକ୍ଷଣ କରୁଛୁ। ଏବଂ ଗୋଟିଏ ଚିନ୍ତା ମନ ଭିତରେ, ଆସନ୍ତା 12 ତାରିଖ, 11 ତାରିଖ, 11 ତାରିଖରୁ ଯେଉଁ ତାଙ୍କର ଆରମ୍ଭ ହେବ ନେତ୍ରୋତ୍ସବ, ସେଇଦିନଠାରୁ ଆମେ କେମିତି ଭଲ ଭାବରେ ବା ଠିକ୍ ସମୟରେ ଯଥାରୀତି ଉପସ୍ଥିତ, ନୀତିନିଷ୍ଠ ଭାବରେ ଉପସ୍ଥିତ ରହି ଏହି ଘୋଷଯାତ୍ରା ସମାପନ କରିବୁ। ଇଏ ହେଉଛି ଆମର।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଡାହୁକ ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା, କାରଣ ମହାପ୍ରଭୁଙ୍କର ନେତ୍ରୋତ୍ସବରେ ଯେଉଁ ରଥ ତିନୋଟି, ତିନି ରଥ ଯାଇ ସିଂହଦ୍ୱାରରେ ପହଞ୍ଚିବ, ପୁନର୍ବାର ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର, ଶ୍ରୀଗୁଣ୍ଡିଚା ଯାତ୍ରା, ପୁଣି ବାହୁଡ଼ା ଯାତ୍ରା ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ସମ୍ମୁଖ ଏବଂ ଶେଷରେ ନୀଳାଦ୍ରି ବିଜେ ଶେଷ ପର୍ଯ୍ୟନ୍ତ ଡାହୁକ ସେବାରେ ଲାଗି ରହିଥାନ୍ତି ଏଇ ଡାହୁକମାନେ। ନିଶ୍ଚିତ ଅତ୍ୟନ୍ତ ନିଷ୍ଠା ଏବଂ କର୍ତ୍ତବ୍ୟ ପରାୟଣ ହେଇ ଏହି ସେବା କରିଥାନ୍ତି। ତେଣୁ ଆମେ ସାଧୁବାଦ ଦେବା ଏବଂ ଆଗାମୀ ଜୁଲାଇ 12 ତାରିଖରେ କିଭଳି ଭାବେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଏହି ସେବାନିଷ୍ଠ ହେବେ ଏଇ ଡାହୁକମାନେ, ତାକୁ ହିଁ ଆମେ ସ୍ୱାଗତ କରିବା ଏବଂ ସେ ଉପରେ କାର୍ଯ୍ୟନିଷ୍ଠ ହେବା ପାଇଁ ଆମେ ମହାପ୍ରଭୁଙ୍କ ନିକଟରେ ନିବେଦନ କରିବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।